କାହାଣୀରେ ଆସିଯାଇଛି ବହୁତ ବଡ଼ ଟୁଇଷ୍ଟ। ସିନ୍ଦୁର ଅଧିକାର ଧାରାବାହିକକୁ ଯେଉଁମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ସେଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଆପଣମାନେ ତ ସମସ୍ତେ ଧାରାବାହିକ ଦେଖିଛନ୍ତି କି ମହିମାଙ୍କର ଅଚାନକ କେମିତି ଏଣ୍ଟ୍ରି, ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ଏହି ମହିମା କିଏ, କ'ଣ ପାଇଁ ଅଚାନକ ସେ ଏଣ୍ଟ୍ରି କଲା ଧାରାବାହିକରେ। ଆପଣମାନେ ତ ପୂର୍ବରୁ ଦେଖିଥିଲେ କି କାମ୍ୟାକୁ ଜେଲରେ ଭର୍ତ୍ତି କରାଯାଇଥିଲା ଏବଂ ଉର୍ବିକୁ ପାଗଳଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଦୀର୍ଘ ବର୍ଷ ପରେ ପୁଣି ନୂଆ ମେମ୍ବରଙ୍କର ଏଣ୍ଟ୍ରି। ତେବେ ଏଇ ମହିମା, ଅଚାନକ ମହିମାଙ୍କର ଏଣ୍ଟ୍ରି ଏବଂ ଦାମିନୀ ତାକୁ ସପୋର୍ଟ କରିବା ପଛରେ କ'ଣ ରହିଛି ଅସଲ କାରଣ? କ'ଣ ଉର୍ବିର ଜାଗା ନେବ ମହିମା? ଦାମିନୀ କ'ଣ ମହିମାକୁ ଆରବ ସହିତ ଯୋଡ଼ିବାକୁ ଚାହୁଁଛି? କାହିଁକିନା ଦୁଇ ଜଣଙ୍କୁ ଗୋଟିଏ ଅଫିସରେ, ସେଇଟା ପୁଣି ଗୋଟିଏ ଚେମ୍ବରରେ, ଆରବକୁ ନ ଜଣାଇ। ତା ସହିତ ଯାହା ଏକ ବଡ଼ ଟୁଇଷ୍ଟ ଆପଣମାନେ ଦେଖିଥିଲେ କି ଏଇ ଧାରାବାହିକରେ ଆପଣମାନେ 51% ସେୟାର ମହିମା ହାତକୁ ଯାଇଛି। ତେଣୁ ଆରବ ମହିମାର କଥା ନ ଶୁଣିବା ଛଡ଼ା ଆଉ କିଛି ବି ରାସ୍ତା ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଦାମିନୀ ଏତେ ବଡ଼ ନିଷ୍ପତ୍ତି କ'ଣ ପାଇଁ ନେଇଛି? ତା ସହିତ ଏକ ବଡ଼ ଟୁଇଷ୍ଟ ଆସିଥିଲା କି ଉର୍ବି ଯେହେତୁ ପାଗଳଖାନାରେ ଥିଲା, କାରଣ ଉର୍ବି ନିଜର ରୂପ ପରିବର୍ତ୍ତନ କରି ମହିମା ଜାଗା ନେବାକୁ ଆସିଛି। ଆପଣମାନେ ତ ସମସ୍ତେ ଦେଖନ୍ତି କି ଧାରାବାହିକରେ ଏମିତି କିଛି ତ ଟୁଇଷ୍ଟ ଆସିଥାଏ ଅଧିକାଂଶ ସମୟରେ। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ଉର୍ବି ହିଁ ପ୍ରକୃତରେ ମହିମା? କାହାଣୀରେ ଏକ ନୂଆ ମୋଡ଼ ଆସିଯାଇଛି ଏବଂ ଆଗକୁ କ'ଣ ଏମିତି ନୂଆ ଟୁଇଷ୍ଟ ଆସିବ? ଆପଣଙ୍କୁ କ'ଣ ଲାଗୁଛି, ମହିମା ଉର୍ବିର ଜାଗା ନେବାରେ ସଫଳ ହେବ? ଆରବ ସହିତ ଏକାଠି ମହିମାକୁ ଦେଖିବାକୁ ପାଇବେ? କ'ଣ ଆରବ ମହିମାର ପ୍ରେମରେ ପଡ଼ିଯିବ ନା ଏଥିର ଏଣ୍ଟ୍ରି ହେବ? ନିଜର ମତାମତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଯେଉଁମାନେ ଏହି ଧାରାବାହିକକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇବେ।